ଆଲୋକ, ବିନା ଅନୁମତିରେ ଇଏ କାର୍ଯ୍ୟକ୍ରମ ବା ଦଣ୍ଡନାଚର ଆୟୋଜନ କରାଗଲା କେମିତି? ଏବଂ ପୂର୍ବରୁ କୁହାଯାଇଥିଲା ଯେ କୌଣସି ବି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ଯାତ୍ରା ଆରମ୍ଭ ହେବା ପୂର୍ବରୁ, ତ ଏ ଆୟୋଜକମାନେ ଏଭଳି କାହିଁକି କରିଲେ?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଯଦି ଆମେ କହିବା ଅପେରା ହେଉ କି ଦଣ୍ଡନାଚ ହେଉ, ଯେକୌଣସି ସ୍ଥାନର ମଧ୍ୟ ଯେଉଁ ଅଶ୍ଳୀଳ ନୃତ୍ୟକୁ ନେଇ ଅନେକ ସମୟରେ ବିବାଦ ଦେଖିବାକୁ ମିଳୁଛି। ସେଭଳି ଆମେ ଯଦି କହିବା, ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରସିଦ୍ଧ ଦଣ୍ଡନାଚ ରହିଛି, 21 ଦିନ ଯେଉଁମାନେ ଦଣ୍ଡୁଆମାନେ ରହିଛନ୍ତି ସେମାନଙ୍କର ଯାତ୍ରା ଆରମ୍ଭ ହୋଇସାରିଛି। ଏହାରି ଭିତରେ ଯଦି ଆମେ କହିବା, ଗାନ୍ଧୀନଗର ଯେଉଁ ପ୍ରଥମ ଲାଇନରେ ଗତ ଗୁରୁବାର ରାତିରେ ଏକ ଦଣ୍ଡନାଚ ଲାଗିଥିଲା, ଯାହାକି କମିଟି ଲୋକ, ଅର୍ଥାତ୍ ଯଦି ଆମେ କହିବା ସେଇ ଅଞ୍ଚଳବାସୀ ଏକାଠି ହୋଇ ସେଇ ଦଣ୍ଡନାଚ ଆୟୋଜନ କରିଥିଲେ। ଯେତେବେଳେ ଆୟୋଜନ ହୋଇଥିଲେ, ଯେତେବେଳେ ଦଣ୍ଡନାଚ ଆରମ୍ଭ ହୋଇଥିଲା, ଆରମ୍ଭ ହେବା ସମୟରେ ଯେଉଁ ରେକର୍ଡ ଡ୍ୟାନ୍ସ ରହିଥିଲା, ସେଇ ରେକର୍ଡ ଡ୍ୟାନ୍ସରେ ଅଶ୍ଳୀଳ ନୃତ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଯଦି ଆମେ କହିବା, ଯେଉଁ କମିଟି ଆୟୋଜନ କରିଥିଲେ ସିଏ ମଧ୍ୟ ଯେଉଁ ପୋଲିସ ଠାରୁ ହେଉ କିମ୍ବା ଜିଲ୍ଲା ପ୍ରଶାସନ ଠାରୁ ଅନୁମତି ମଧ୍ୟ ଆଣିନଥିଲେ। ଏହାରି ଭିତରେ ଦେଖନ୍ତୁ, ଗୋଟିଏ ପଟେ ତ ରହିଥିଲା ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏଇ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ଯେଉଁ ଦଣ୍ଡନାଚ ଚାଲିବ, ଏହାରି ଭିତରେ ଅନେକ ଦଣ୍ଡନାଚ ଦେଖିବାକୁ ମିଳିବ। କିନ୍ତୁ ଯେଉଁ ପରମିସନ କଥା କୁହାଯାଉଥିଲା, ଏଇମାନେ ସେଇ ଅନୁମତି ଆଣିନଥିଲେ। ଆଣିନଥିବା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅଶ୍ଳୀଳ ନୃତ୍ୟ ହୋଇଥିଲା, ସେଇ ଅଶ୍ଳୀଳ ନୃତ୍ୟକୁ ନେଇ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଗୋଟିଏ ଯାହା ଜଣାପଡ଼ୁଛି, ଯାହାଫଳରେ କି ଯେଉଁ ଆୟୋଜକ ଯେଉଁ ରହିଛନ୍ତି, ଯେଉଁ କମିଟିର 7 ଜଣଙ୍କୁ ପୋଲିସ ମଧ୍ୟ ଗିରଫ ମଧ୍ୟ କରିଛି। ଏହାରି ଭିତରେ ଦେଖନ୍ତୁ, ସେଇଦିନର ଘଟଣା ଯଦି କହିବା, ସେଇଦିନ ଗତ ଗୁରୁବାର ରାତିରେ ଯେତେବେଳେ ଦଣ୍ଡନାଚ ଆରମ୍ଭ ହୋଇଥିଲା, ଆରମ୍ଭ ହେବା ସମୟରେ ପ୍ରଥମେ ଅଶ୍ଳୀଳ ନୃତ୍ୟ ହୋଇଥିଲା। ଅଶ୍ଳୀଳ ନୃତ୍ୟକୁ ନେଇ କିଛି ଲୋକ ବିରୋଧ କରିଥିଲେ, କିଛି ଲୋକ ତାହାକୁ ପରିବେଷଣ କରିବା ପାଇଁ କହିଥିଲେ। ଏହାରି ଭିତରେ ଗଣ୍ଡଗୋଳ ହୋଇଥିଲା। ଆପଣ ଯେଉଁ ଭିଜୁଆଲ ମଧ୍ୟ ଦେଖୁପାରୁଥିବେ, ଏହାରି ଭିତରେ ଅନେକ ଲୋକ ଷ୍ଟେଜ୍ ଉପରକୁ ମଧ୍ୟ ଚଢ଼ିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାରି ପରେ ଟାଉନ ଥାନା ପୋଲିସ ଆସି ସେଠାରେ ପହଞ୍ଚି ସେମାନଙ୍କୁ ବନ୍ଦ, ଝଗଡ଼ାକୁ ବନ୍ଦ କରିଥିଲେ। ବନ୍ଦ କରିବା ପରେ ଯେଉଁ ଅପରା କଥା ଯେଉଁ କୁହାଯାଉଥିଲା, ଅପରା ପରିବେଷଣ ହୋଇଥିଲା। ବର୍ତ୍ତମାନ ଆପଣ ଦେଖୁଥିବେ ସେଇ ଚିତ୍ର। ବର୍ତ୍ତମାନ ମଧ୍ୟ ସେଇ ଯେଉଁ ଏଇ ଜାଗାରେ ଦଣ୍ଡନାଚ ଲାଗିଥିଲା ଆଉ ଏଠାରେ ହିଁ ଗଣ୍ଡଗୋଳ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଲେ। ଏବେ ବି ପୋଲିସ ଟିମ୍ ଆସି ପହଞ୍ଚନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ପୋଲିସ ଟିମ୍ ମଧ୍ୟ ଏଠାରେ ଆସି ପେଟ୍ରୋଲିଂ ମଧ୍ୟ କରୁଛନ୍ତି। ଯେଉଁଭଳି ଭାବେ ଦେଖନ୍ତୁ ସ୍ୱାସ୍ତିକା, ଆମେ ଯଦି କହିବା
ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ ବା ପରିସ୍ଥିତି ଉପରେ ନିୟନ୍ତ୍ରଣ ରଖିବା ପାଇଁ ପୋଲିସ ପ୍ରଶାସନ ବି ସଜାଗ ରହିଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।